ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମର ଆଉ ଦୁଇଟା ପର୍ସନ୍ ଯାତ୍ରା ବୁଲିବା ପାଇଁ ରେଡ଼ି ନା। ଏଇ ଦୁଇ ଜଣଙ୍କ ପର୍ସନଙ୍କ କଥା ଆମେ କହୁଥିଲୁ, ନୂଆ ପର୍ସନ୍ ଦୁଇ ଜଣ ଆସିବେ ଯାତ୍ରା ଦେଖିବା ପାଇଁ। ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏତେ ଖରାରେ ଆମେ କୁଆଡ଼କୁ ବାହାରିକି ଯାଉଛୁ ଆଜି। ଆଜିର ପ୍ରୋଗ୍ରାମ୍ କିଛି ଅଲଗା ଅଛି। ଆକ୍ଚୁଆଲି ଖରା ବହୁତ ଜୋରସେ ହେଉଛି, ସେଥିପାଇଁ ଚାହିଁ ବି ହେଉନି। ଏତେ ତରତରରେ ଆଜି ଆମେ ଘରୁ ବାହାରିଛୁ ଯେ ଘରୁ ଭିଡ଼ିଓ କରିବା ହିଁ ଆମେ ମାନେ ଭୁଲି ଯାଇଛୁ। ରାସ୍ତାରେ, ଅଧା ରାସ୍ତାରେ ଆସିକି ଆମେ ଭିଡ଼ିଓ କରୁଛୁ। କାହିଁକି ତରତର ହେଇକି ବାହାରିଛୁ ନା, ଆମର ଯିବାର କିଛି ପ୍ଲାନିଂ ନଥିଲା। ପତିଦେବ ଆସିଲେ ଡ୍ୟୁଟିରୁ, ସଡ଼ନ୍ କହିଲେ କି ବାହାରେ, ଆଜି ଯେହେତୁ ଡ୍ୟୁଟି ବନ୍ଦ ଅଛି, ତ ସଡ଼ନ୍ ସାଙ୍ଗେ ସାଙ୍ଗେ ବାହାରିଲୁ ଆଉ ପଳେଇ ଆସିଲୁ କୁଆଡ଼େ?
ଖଣ୍ଡଗିରି ମେଳା।
ଖଣ୍ଡଗିରି ମେଳା। ସେଦିନ ଯାଇଥିଲୁ, ବଟ୍ ବୁଲିବା ପାଇଁ ଯାଇନଥିଲୁ। ତ ଆଜି ଟିକେ ରାତିର ଦୃଶ୍ୟ ଯେଉଁଟାକି, ସେଦିନ ଦିନ ବେଳେ ଯାଇଥିଲୁ, କାମରେ ଯାଇଥିଲୁ, ତ ସେତେ କିଛି ବୁଲି ନଥିଲୁ। କେବଳ ଆମେ ନୁହେଁ, ଆମ ସହିତ ଆହୁରି ବି ନ୍ୟୁ
ଦି ଜଣ ଏଙ୍ଗେଜ ହେଇଯିବେ।
ନ୍ୟୁ ନ୍ୟୁ ପର୍ସନ୍ ଆସୁଛନ୍ତି। ତ ସେଇଟା କେବଳ ଭୁବନେଶ୍ୱର ଗଲେ ହିଁ ଦେଖାହେବ। ବଟ୍ ଏବେ ପାଇଁ ଆମ ଦୁଇ ଜଣଙ୍କୁ ଦେଖନ୍ତୁ ଆଉ ଆମ ସହିତ ଖଣ୍ଡଗିରି ମଜା ନେବା ପାଇଁ ବି ଚାଲନ୍ତୁ।
ଗୋଟେ ସତ କଥା କହିବି?
କୁହ।
ଆଜି ବହୁତ କ୍ୟୁଟ୍ ଲାଗୁଛୁ ତୁ।
Thank you.
ଏଇ କାରଣ ଏଇ ଶାଢ଼ୀଟା ତୋତେ ବହୁତ ମାନୁଛି।
ଓକେ, ଏଇଟା ହେଉଛି ବାହାଘର ଶାଢ଼ୀ, ତ ଝିଅର ବାହାଘର ଶାଢ଼ୀ, ମୋର ଭଉଣୀ ବାହାଘର ଶାଢ଼ୀ। ମୁଁ ଆକ୍ଚୁଆଲି ସବୁବେଳେ ଝିଅ ଝିଅ ହେଉଛି ନା, ତ ସମସ୍ତେ କନଫ୍ୟୁଜ୍ ହେଉଥିବେ କି ଝିଅ। ଆକ୍ଚୁଆଲି ଆମେ ସାନ ଭଉଣୀମାନଙ୍କୁ ଝିଅ ବୋଲି ହିଁ ସମ୍ବୋଧନ କରୁଛୁ। ଝିଅ ଭଳିଆ ହିଁ ଲାଗୁଛି ନା, ସେଥିପାଇଁ, ଯେହେତୁ ସାନ ଭଉଣୀଟା ତ।
ତ ଚାଲନ୍ତୁ ଯିବା, ଆଉ ଡେରି ନକରି ଆମେ ସେଇଠି ଦେଖା ହେବା ଖଣ୍ଡଗିରି ମେଳାରେ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଅସୀମା କହିଲେ କି ମୋତେ ଏଇ ଫାଙ୍କା ରୋଡ଼ରେ ଗାଡ଼ି ଦିଅ, ମୁଁ ଚଲେଇବି। ତ ଏଇଠୁ ସେ କେତେ ବାଟ ଚଲେଇ ଦେବ ଗାଡ଼ି?
ମୁଁ ଏଇଠୁ ପିପିଲି ପର୍ଯ୍ୟନ୍ତ ଚଲେଇବି।
କୋଉ ଯାଏ?
ପିପିଲି ପର୍ଯ୍ୟନ୍ତ।
ହଁ, ପିପିଲି ଯାଇ ଅସୀମା ଗାଡ଼ି ଚଲେଇ ଚଲେଇ ନେଇକି ଯିବ।
ଯେହେତୁ ଫାଙ୍କା ରୋଡ଼ଟା ଅଛି, ତ ମୁଁ ଟିକେ ଚଲେଇବି, ତାପରେ ପତିଦେବ। ଗହଳି ରାସ୍ତାରେ ମୁଁ ଚଲେଇ ପାରିବିନି, ମୁଁ ଗାଡ଼ି ଛାଡ଼ି ଦେଉଛି। ଆକ୍ଚୁଆଲି ଯେଉଁଠି ମୁଁ ପାରିବିନି, ମୁଁ ଗାଡ଼ି ଛାଡ଼ି ଦେଉଛି ପୁରା, ତମେ ଧର। ଯୁଆଡ଼େ ଯିବ, ବାଟରେ ଟିକେ ଷ୍ଟପ୍ ନ ଦେଇକି ନଗଲେ ନା ଭଲ ଲାଗେନି। ତେଣୁକରି ଆମର ପ୍ରତି ବାଟରେ ଥରେ ଟିକେ ଟିକେ ବାଟରେ ଆମର ଷ୍ଟପ୍ ରହୁଛି। ଏଠି ଟିକେ ଛାଇ ଦେଖିକି ରହିଲୁ। ଯେହେତୁ ଡ୍ରାଇଭର ମୁଁ, ମୋତେ ଖୁସି ଲାଗୁଛି ଆକ୍ଚୁଆଲି କି ମାନେ ମୁଁ ବି ଡ୍ରାଇଭିଂ ଶିଖି ଯାଇଛି କହିକିନା, ତ ମୋତେ ଟିକେ ଆକ୍ଚୁଆଲି ବହୁତ ଖୁସି ଖୁସି ଲାଗୁଛି। ପତିଦେବଙ୍କୁ ନେଇକି ମୁଁ ଏମିତି କେବେ ମାନେ କୁଆଡ଼େ ଯାଇନି। ଅଲଗା ସମସ୍ତଙ୍କୁ ମାନେ ଗାଁରେ ଥିଲାବେଳେ ନାନୀ, ଝିଅ, ଭଉଣୀମାନେ ସମସ୍ତଙ୍କୁ ବସେଇକି ମୁଁ ବୁଲେଇଛି, କିନ୍ତୁ ପତିଦେବଙ୍କୁ କେବଳ ପୁରୀ ହିଁ ଧରିକି ବୁଲିଥିଲି। ଆଉ ସେଦିନ ଯେଉଁ ଖଣ୍ଡଗିରି ଯାଇଥିଲୁ, ଅବଶ୍ୟ ନେଇକି ଆସିଲା ବେଳେ ମୁଁ 20 କିଲୋ 25 କିଲୋମିଟର ଭଳିଆ ଚଲେଇଛି, ଚଲଉଛି ସିଏ ବସିଲା ବେଳେ। ବଟ୍ ସିଏ ଟିକେ ଟିକେ ଡରନ୍ତି, କାହିଁକି ମୁଁ ଜାଣିନି। ଆଉ ସମସ୍ତେ ଫ୍ରିଲି ଯାଆନ୍ତି, କିନ୍ତୁ ପତିଦେବ ଆମର ଟିକେ ଡରନ୍ତି ନା। ପତିଦେବ, ସେ ଖଣ୍ଡଗିରିରୁ ଆସିଲା ବେଳେ ଯେଉଁ ମୁଁ ଚଲେଇ ଚଲେଇ ଆସିଥିଲି, ଭଲ ଲାଗୁଥିଲା ନା?
ମାନେ ଜୀବନକୁ ଲୋଭ ଛାଡ଼ିକି ବସିବା କଥା।
ନାଇଁ, ସତ କୁହ, ମୁଁ ମାନେ ଭଲ ଚଲଉଥିଲି କି ନାଇଁ?
ଚଲଉଛୁ, ଯାହାହେଲେ ବି ଯେତେ ଯାହାହେଲେ ବି ନୂଆ ଚଲଉଛୁ ନା।
ନୂଆ କ'ଣ, 2 ମାସ ହେଲା ଚଲେଇଲିଣି, ନୂଆ କ'ଣ?
ସେଥିଲାଗି ମତେ ଟିକେ ଡର ଡର ଲାଗୁଛି।
କିନ୍ତୁ ସ୍ପିଡ଼ 60 ସ୍ପିଡ଼ ଥିଲା। ଏମିତି ସେମିତି ନାହିଁ କି ମୁଁ 20 ସ୍ପିଡ଼ରେ ଶଗଡ଼ ଗାଡ଼ି ଚଲଉଛି। ମୁଁ ସ୍ପିଡ଼ ବି ଚଲେଇ ପାରେ ନା କ'ଣ?
ୟେସ୍।
ଆକ୍ଚୁଆଲି ମୁଁ ଏତେ ସ୍ପିଡ଼ ମାନେ ଏକୁଟିଆ କାହାକୁ ବସେଇଲା ବେଳେ କି ନିଜେ ଏକୁଟିଆ ଚଲେଇଲା ବେଳେ ଚଲାଏନି। ପତିଦେବ ବସିଥିଲେ ହିଁ ମୁଁ କେବଳ ଚଲାଏ କି ତାଙ୍କ ଭରସାରେ ଚଲେଇ ଦିଏ।
ତୋର ଗୋଟେ ସାହସ ବଢିଯାଏ ନା?
ହଁ, ସାହସ ବଢ଼ିଯାଏ।
ପଛପଟେ କିଏ ଗୋଟେ ବସିଲେ।
କି ମୋ ପଛରେ ମୋ ପତିଦେବ ବସନ୍ତି, କିଏ ଗୋଟେ ନୁହଁ, ତମେ ବସିଲେ ବିଶେଷ କରି କି ମୋର ସାହସ ବଢ଼ିଯାଏ କି ମୁଁ ଭଲରେ ଚଲେଇବି କହିକି ମୁଁ 60 ସ୍ପିଡ଼ରେ ଉଡ଼ାଏ ଗାଡ଼ିକୁ। ତ କେବେ ବି ଉଡ଼େଇବା, ଚାଲନ୍ତୁ। ପୁଣି ଥରେ ଅଧା ବାଟରେ ଟିକେ ଅଟକି ଯାଇଥିଲୁ, କାହିଁକି ନା ମାନେ ଗାଡ଼ିର ପେଟ ପୂଜା ହେବାର ଥିଲା। ଆକ୍ଚୁଆଲି ଗାଡ଼ିରେ ତେଲ ହିଁ ପଡ଼ିବାର ଥିଲା, ତ ସେଇଥିପାଇଁ ବାଟରେ ଟିକେ ଅଟକି ଗଲୁ। ଯୁଆଡ଼େ ବାହାରିବା ପୂର୍ବରୁ ଏଇଟା ତ ଗୋଟେ କମନ୍ ଡ୍ୟୁଟି ହେଇଗଲାଣି। ତ ଏଠି ଆମେ ତେଲ ପକାଇ ଦେଇକି ତାପରେ ଯାଇ ବାହାରିଯିବୁ ଆଗକୁ। ତ ବାଟରେ ଆସିଲା ବେଳେ ଦେଖନ୍ତୁ, ଅଧା ବାଟରେ ପହଞ୍ଚିଛୁ, ମୁଁ ଗୋଟେ ଏକଠା ଦେଖିକି ଆମେ ରହିଗଲୁ କି କ'ଣ ହେଉଛି ବୋଲି। ତ ଏଠି ଦେଖନ୍ତୁ କ'ଣ ହେଉଛି। ଗହଳି ଦେଖିକିନା ଅଧା ବାଟରେ ଅଟକି ତ ଯାଇଥିଲୁ, ତାପରେ ପୁଣି ବହୁତ ଜଲ୍ଦି ଆମେ ବାହାରିକି ପଳେଇ ଆସିଥିଲୁ। ଆକ୍ଚୁଆଲି ସେଠି କ'ଣ ହେଉଥିଲା ଆମେ ବି ଜାଣିନୁ।
କିନ୍ତୁ ଟିକେ ଏମିତି ଭିଡ଼ିଓ କରିଦେଇଥିଲୁ ଖାଲି ଠିଆ ହେଇକି, ତାପରେ ପଳେଇ ଆସିଥିଲୁ ଆଗକୁ। କ'ଣ ପାଇଁ ନା ଆମକୁ ଟିକେ ପିପିଲିରେ ରହିବାର ଥିଲା, ତ ସେଇଥିପାଇଁ ଆମର ଏମିତିରେ ବି ଲେଟ୍ ହେଇଯାଉଥିଲା, ତ ଆମେ ମିଶିକି ପଳେଇ ଆସିଥିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପିପିଲି। ଦେଖନ୍ତୁ, ଏଇଠି ଆକ୍ଚୁଆଲି ଆମେ ସବୁବେଳେ ଏଇ ବାଟ ଦେଇକି ଯାଉଛୁ, କିନ୍ତୁ କେବେ ବି ଅଟକି ନଥିଲୁ, କିନ୍ତୁ ଆଜି ଅଟକି ଯାଉଛୁ ନା କ'ଣ?
ପିପିଲି ଟୋଲଗେଟ୍।
ହଁ, ଏଇଟା ଆକ୍ଚୁଆଲି ସବୁବେଳେ ଦେଖିକି ଯାଉଛୁ, ଯେତେବେଳେ ଭୁବନେଶ୍ୱର ଯାଉଛୁ ଏଇ ବାଟରେ ହିଁ ଯାଉଛୁ, କିନ୍ତୁ କେବେ ବି ଆମେ ଅଟକି ନଥିଲୁ କି ଅଟକିବା ପାଇଁ ଚାହିଁ ବି ନଥିଲୁ, ଇଚ୍ଛା ହେଇନଥିଲା ନା। ସବୁବେଳେ ଲଗେଜ୍ ନେଇକି ହିଁ ଯାଉଥିଲୁ ଆକ୍ଚୁଆଲି ମେଞ୍ଚେ ମେଞ୍ଚେ, ସେଥିପାଇଁ ଯାଇନଥିଲୁ। କିନ୍ତୁ ଏଇଥର ଟିକେ ପଳଉଛୁ ଆଉ, ଯେହେତୁ ଫ୍ରିରେ ଆସୁଛୁ।
କ'ଣ କହୁଛୁ, ରିଲ୍ସ କେତେଟା ହେଇଯିବ?
ସେଥିପାଇଁ ତ ଓହ୍ଲେଇଲେ ନା, ସେଇଥିପାଇଁ ପରା ଓହ୍ଲେଇଲେ। ଆଉ ହବନି କେମିତି ହବ?
ହଁ, ହଉ।
ହାତୀ ହେଲମେଟ୍ ପିନ୍ଧିଥାଉ ନା, ଆମେ ନ ପିନ୍ଧିଲେ ତ ସିଏ ପିନ୍ଧିଥାଉ। ଆମେ ଟିକେ ଭିଡ଼ିଓ କରିବା। ବର୍ତ୍ତମାନ ଫଟୋ ଭିଡ଼ିଓ ସେକ୍ସନ୍ ସରିଗଲା, ଆମେ ବାହାରି ଗଲୁ ଭୁବନେଶ୍ୱର ଅଭିମୁଖେ ନା କ'ଣ? ସିଆଡ଼େ ପୁଣି ଆହୁରି ବହୁତ ସାରା ଫଟୋ, ବହୁତ ସାରା ଭିଡ଼ିଓ କରିବାର ଅଛି ନା ଆମକୁ, ନା କ'ଣ? ବର୍ତ୍ତମାନ ଡ୍ରାଇଭର ଚେଞ୍ଜ ହେଇଗଲେ ଗାଡ଼ିର, ଖାଲି ଡ୍ରାଇଭର ଚେଞ୍ଜ ହେଉଛନ୍ତି। ବର୍ତ୍ତମାନ ପିପିଲି ପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ ପୁରା ଆଜି କ୍ଲିୟର ଚଲେଇକି ଆସିଛି ନା, ପିପିଲି ପର୍ଯ୍ୟନ୍ତ ପଳେଇ ଆସିଛି। ତାପରେ ପତିଦେବଙ୍କ ପାଳି, ଯେହେତୁ ଏଠୁ ଗହଳି ରାସ୍ତା ଟିକେ, ତ ମୁଁ ଆଉ ସାହସ କରିବାଟା ଭଲ ନୁହଁ।
ବହୁତ ଭଲ ଚଲେଇଯିବି।
Thank you. ଚାଲ ବୁଲାଅ। ଆକ୍ଚୁଆଲି ଏଇପଟେ ଠିଆ ହେଇକି ଆମର ଭିଡ଼ିଓ ଚାଲିଥିଲା, ବାକି ଇଆଡ଼େ ଆମେ ଆସିନେ ନା, ଏଇପଟକୁ ଆମେ ଆସିନୁ, ସେଇଟା ଆସିଲା ବେଳେ ଯିବୁ, କାରଣ ଏଇନା ବହୁତ ଜୋରସେ ଆକ୍ଚୁଆଲି ଖରାଟା ବହୁତ ଜୋରସେ ହେଉଛି, ତ ଏତେ ସାରା ମଜା ଲାଗୁନି। ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଖଣ୍ଡଗିରି ପାଖରେ, ଯେହେତୁ ଏଇ ବାଟ ଦେଇକି ହିଁ ଆମେ ଯିବୁ। ତ ଦେଖନ୍ତୁ, ଏଇଟା ହେଉଛି ଦିନ ବେଳର ଯାତ୍ରାର ଭ୍ୟୁ, ଖଣ୍ଡଗିରି ଯାତ୍ରାର। ଦିନ ବେଳେ ବି ବହୁତ ସାରା ଗହଳି ଏମିତିରେ ବି ଥିଲେ, କିନ୍ତୁ ଆମକୁ ଏଇ ଟାଇମ୍ରେ ଯାତ୍ରା ଦେଖିବାର ନଥିଲା, ଯେହେତୁ ଆମେ ଏକା ଦେଖିବା ପାଇଁ ଚାହୁଁନଥିଲୁ, ଯେହେତୁ ଆମର ସମସ୍ତେ ରିଲେଟିଭ୍ ସେଇ ଏରିଆ ଭିତରେ ଅଛନ୍ତି। ତ ଆମେ ଏବେ ଫାଷ୍ଟ ଚାଲିଲୁ ହବିଙ୍କର ଭଉଣୀଙ୍କ ଘରକୁ, I mean ମୋ ନଣନ୍ଦଙ୍କ ଘରକୁ। ଯେହେତୁ ପିଲା ଗୁଡ଼ା ଟିକେ ଅଛନ୍ତି, ତ ଭାବିଲୁ କି ସମସ୍ତେ ମିଶିକିନା ରାତିରେ ଇଭିନିଂ ଟାଇମ୍ରେ ଆମେ ଆସିବୁ ଯାତ୍ରା ଦେଖିବା ପାଇଁ। ଖାଲି ପିଲାମାନେ ନୁହନ୍ତି, ନାନୀ ବି ଆସିବେ ଆମ ସହିତ, ଆହୁରି 2 ଜଣ ପର୍ସନ୍ ବି ଆସିବେ। ସେଇଟା ଆପଣମାନେ ଅପେକ୍ଷା କଲେ ଏମିତିରେ ବି ଜାଣିପାରିବେ କି ଆମ ସହିତ କିଏ କିଏ କ'ଣ କ'ଣ ଆସୁଛନ୍ତି। ଏବେ ଦିନର ଭ୍ୟୁ ଆପଣମାନେ ଦେଖନ୍ତୁ। ଗହଳି ତ ଏମିତିରେ ବହୁତ କମ୍ କମ୍, କିନ୍ତୁ ରାତିରେ ଯେଉଁ ଭଳିଆ ଗହଳି, ସେଇଟା ଆମେ ଯେହେତୁ ଆର ବର୍ଷ ଦୋକାନ କରିଥିଲୁ, ତ ଆମେ ଫିଲ୍ କରିପାରୁଛୁ ରାତିର ଗହଳି କେଉଁ ଟାଇପ୍ର ହେବ। ଯେଉଁ ଭଳିଆ ହଇରାଣ ଆମେ ହେଇଛୁ ନା, ସେଇଟା ବୋଧହୁଏ 7 ଜନ୍ମ ଗଲେ ବି ଆମେ ଭୁଲି ପାରିବୁନି। ତ ଓକେ, ଚାଲନ୍ତୁ ଏବେ ଯିବା ନଣନ୍ଦଙ୍କ ଘରକୁ। ତମେ ଏମିତି
ଖୋଲା।
ଶୋଇଥାଅ ଶୋଇଥାଅ, ନ ହଇରାଣ କର।
ଏବେ ସାଙ୍ଗେ ସାଙ୍ଗେ ଶୋଇଛନ୍ତି କି? ମୁତି ଦେଇଛନ୍ତି ବୋଧେ। ହଁ, ମୁତି ଦେଇଛନ୍ତି ବୋଧେ। ଡୁଡୁଲୁ, ଆସ ଯିବା। ଟାଟା।
ଟାଟା ଟାଟା।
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 ଚକୋଲେଟ୍ ଖାଉଛ? ଭଲ ଲାଗିଲା? ଗାଡ଼ିରେ ବୁଲିଲ, ଭଲ ଲାଗିଲା?
ସୁକୁମାରୀ ଟିକେ ଖାଲି କାନ୍ଦୁଛି।
ଆଉ କାନ୍ଦ ମାଇଲାନି ନା?
କାନ୍ଦୁଛି ସେତେବେଳେ ଆସିଲେ।
ନାଇଁ, ଗାଡ଼ିରେ ବସିଲା ଆଉ କାନ୍ଦ ନାହିଁ।
ଆମ ପାଖକୁ ଆସିବ, ଖାଲି କାନ୍ଦୁଛି।
ସେ ନୂଆରେ ଅଚିହ୍ନା ମାରୁଛନ୍ତି ଟିକେ ଆଉ।
ହଁ, ବ ବ ବ।
ବସ, ଭଲରେ ବସ, ଭଲରେ ବସ।
ଆଉ କାନ୍ଦ ଲାଗୁନି ନା?
ଆଉ କାନ୍ଦ ଲାଗୁନି।
ହେଇ ହିରୋଇନ, ଆଉ କାନ୍ଦ ଲାଗୁନି?
ତାକୁ ପଚାରିଲି, କିଏ ତତେ ବାଡଉଛି? ନା ମାମା।
ମାମା ତ ବାଡ଼ଉଛନ୍ତି, ଆମକୁ ଦେଖିଲେ କାହିଁ କାନ୍ଦ ମାଡୁଛି? ଭଲ ଅଛ ଭାଇ?
ହଁ ଭାଇ।
ଭାଇ ନୁହଁ, ଭଉଣୀ। ନାହାନ୍ତି। ହଉ, ଆସ ହରି। ଡୁଡୁ, ଏ ଡୁଡୁଲୁ, ଆସ। ଆଉ ଯିବେନି। ଗୁଗୁଲ, ଭଲ ଲାଗିଲା? ତମେ ଗଲ ବୋଲି ସେ ଗଲେ, ନହେଲେ ସେ ଯାଉନଥିଲେ। କିନ୍ତୁ କାନ୍ଦୁଥିଲେ କେ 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 କେ। ଝିଅ ଆକ୍ଚୁଆଲି ବହୁତ ଜୋରସେ କାନ୍ଦୁଥିଲେ, କିନ୍ତୁ ଛୋଟ ପିଲା ଟିକେ ଅଚିହ୍ନା ବାରିକି ବହୁତ ସାରା କାନ୍ଦୁଥିଲେ। ଫାଷ୍ଟ ଦେଖିଦେଇକି ତାପରେ ଯେମିତି ଟିକେ ଗାଡ଼ିରେ ବୁଲିଗଲେ ନା, ତାପରେ ଚାଲିଲା ତାଙ୍କର ମସ୍ତି।
ହାଇ କରିଦେଲୁ, ହାଇ।
ଟାଟା।
ଟାଟା।
ଟାଟା ଟାଟା। କାଇଁ ଡୁଡୁଲୁ କାଇଁ?
ଗୁଗୁଲ, ତୁ ଟାଟା କରିଦେ।
ଡୁଡୁଲୁ କାଇଁ? ଟାଟା।
ସେତେବେଳୁ ଆସିଲା ବେଳକୁ କାନ୍ଦ ଯେ କାନ୍ଦ।
ହେଇକି ଯିବେ ନା କ'ଣ? ଦେଖି ଦେଖି।
ଏଠି ଏଠି ଠିଆ ଏଠି।
ମୁହଁଟାକୁ ପୁରା ହନୁମାନ ଭଳିଆ କରିଛନ୍ତି ଚକୋଲେଟ୍ ଖାଇକି। ଦେଖି ଦେଖି ହାତଟା କାଢ଼ିଲା ଏଠୁ, ଏମିତି ଅନେଇଛନ୍ତି। ଚାଲ ଚାଲୁ ଗାଡ଼ି। ମୁହଁଟାକୁ ହନୁମାନ ଭଳିଆ କରିଛନ୍ତି। ଏ ତମକୁ ଡାକୁଛନ୍ତି, ଆସ ତମେ ବୁଲାଅ ଏଥର। ଜଣଙ୍କ ପରେ ଜଣଙ୍କ ପାଳି।
ଏଥର ଭଲ ଲାଗିଲା? ଆଗରୁ କାନ୍ଦ ହଉଥିଲା।
ମାମୁଁ ଯିବେ? ମାମୁଁ, ମାମୁଁ ଯିବେ? ମାମୁଁ ସାଙ୍ଗରେ ବୁଲିବ?
ଟାଟା।
ଟାଟା। ମୁଁ ଆମ୍ବିଳା ପଡ଼ିଗଲା। ଟାଟା। ଆମେ ସେପଟେ ଖୋଜୁଛୁ, ତମେ ଏପଟେ, କୁଆଡୁ ମିଳିବ?
ହଁ।
ତାଙ୍କ ପାଖାପାଖି ବୁଲୁଛେ, କିନ୍ତୁ ଆମେ ଯାଇପାରୁନେ ନା। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମର ଆଉ ଦୁଇଟା ପର୍ସନ ଯାତ୍ରା ବୁଲିବା ପାଇଁ ରେଡ଼ି ନା। ଏଇ ଦି ଜଣଙ୍କ ପର୍ସନଙ୍କ କଥା ଆମେ କହୁଥିଲୁ, ନୂଆ ପର୍ସନ ଦି ଜଣ ଆସିବେ ଯାତ୍ରା ଦେଖିବା ପାଇଁ। ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଆମେ ଦିନରୁ ଆସିଲୁଣି, କିନ୍ତୁ ହେଇଗଲାଣି ରାତି। ମୋଟି
କିଏ ମୋଟି?
ସେ ଏଠି ମହାସଙ୍ଗମ ହେଲା ନା କ'ଣ? ଆମେ ସେପଟୁ, ସିଏ ଏପଟୁ, ମହାସଙ୍ଗମ। ଏବେ ଆମେ ରେଡ଼ି ହେଇ ବାହାରି ଗଲୁ ଯାତ୍ରାର ଅଭିମୁଖେ। ଆଉ ଯାତ୍ରାକୁ ଯିବା ପୂର୍ବର ଦୃଶ୍ୟ ଆପଣମାନେ ଦେଖନ୍ତୁ କି ଆମେ ବାହାରୁ ଗୁପଚୁପ୍ ଖାଇକି ତାପରେ ଯିବୁ ଯାତ୍ରାକୁ, କାରଣ ଯାତ୍ରାରେ ଖାଇବା ମୋତେ ତ ବିଲକୁଲ ପସନ୍ଦ ନୁହଁ। ମୋ ଛଡ଼ା ଆମେ ଯେତିକି ଜଣ ଯାଉଛୁ କାହାକୁ ବି ପସନ୍ଦ ନୁହଁ। ସେଥିପାଇଁ ଏଠି ଖାଇଦେଇକି ବାହାରିଲୁ। ଏବେ ଆମେ ସମସ୍ତେ ମିଶି ପଳେଇ ଆସିଲୁ ଫାଇନାଲି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଏଠି ଆକ୍ଚୁଆଲି ଅଛି ଗୋଟେ ମକା ଦୋକାନ। ତ ଇଏ ଯେହେତୁ ଆମର ଚିହ୍ନା ପିଲାଟା, ତ ଆମେ ଏଠି ଟିକେ ଠିଆ ହେଇଯାଇଛୁ। ପତିଦେବ ଯାଇଥିଲେ ଆମ ନାନୀଙ୍କୁ ଆଣିବା ପାଇଁ। ଏ ଦେଖନ୍ତୁ, ଧରିକି ପଳେଇ ଆସିଲେ ଏବେ। ବହୁତ ଟାଇମ୍ ଆକ୍ଚୁଆଲି ଏଠି ଆମେ ଅପେକ୍ଷା କରିଥିଲୁ। ନାନୀ, ଝିଅ, ପୁଅ ସମସ୍ତଙ୍କୁ ଧରିକି ପଳେଇ ଆସିଥିଲେ ଆମର ପତିଦେବ। ତ ଏବେ ସମସ୍ତେ ମିଶିକି ଆମେ ଯିବୁ ଯାତ୍ରା ବୁଲିବା ପାଇଁ, ଆଉ ସମସ୍ତେ ମିଶିକି ଯାତ୍ରାର ଏନ୍ଜୟ କରିବୁ।
ବର୍ତ୍ତମାନ ସମସ୍ତେ ମିଶିକି ଆମେ ବାହାରିଗଲୁ ଯାତ୍ରା ପରିଭ୍ରମଣ କରିବା ପାଇଁ। ବର୍ତ୍ତମାନ ଡାଡୁଲର ଦାୟିତ୍ୱ ମୋର, ମୁଁ ତାକୁ କାନ୍ଧରେ ଧରିକି ସବୁଆଡ଼େ ବୁଲେଇବି। ଆଉ
ଖାଲି ଗୋଟିଏ ଛୁଆ ନୁହଁ, ସାଙ୍ଗରେ ଆକ୍ଚୁଆଲି ତିନିଟା ଛୁଆ ଥିଲେ। ଆମେ ପର୍ସନ୍ ଯେତିକି, ଛୁଆ ବି ସେତିକି ଥିଲେ। ତ ଆକ୍ଚୁଆଲି ଆମକୁ ବହୁତ ସାରା ହଇରାଣ କରିଛନ୍ତି ଛୁଆମାନେ, ବିଶେଷ କରି ଏ ଟୁଇଁଟା ଯାହା ହଉଥିଲେ ନା, ସେ ସେଟା ନ କହିବାଟା ହିଁ ଭଲ। ଛୋଟ ଛୁଆମାନେ ହିଁ ଆକ୍ଚୁଆଲି ମାନେ ଯାତ୍ରାର ମଜାଟା ହିଁ ନେଉଥିଲେ, ମୋତେ ଯାହା ଫିଲ୍ ହେଉଥିଲା। ଆମେମାନେ ନେଉଥିଲୁ, କିନ୍ତୁ ସେମାନେ ଅଧିକ ନେଉଥିଲେ। ଏଇ ଟୁଇଁଟା ହିଁ ମୋତେ ଲାଗୁଥିଲା କି ବେଶୀ ନେଉଥିଲେ। ମାନେ ଯାହା ସେ ହେଉଥିଲେ, କେଉଁ ଦୋକାନର କୌଣସି ଜିନିଷ ବି ସେ ରଖେଇ ଦେଉନଥିଲେ, ସବୁ ପୁରା ଭିଡ଼ିକି ଧରିକି ପଳେଇ ଆସୁଥିଲେ। ଆପଣମାନେ ଏଇଠି ତାର ପ୍ରୁଫ୍ ଦେଖିଦିଅନ୍ତୁ।
ଆଉ ଗଦା ହେଇଛି, ଜିନିଷ ନଉଛନ୍ତି, କହୁଛ ନାହିଁ। ନାଇଁ, କଣ ଅସୁବିଧା?
ଦେଖି ଦେଖି ଦେଖି।
ଦେଖି ଦେଖି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଇ, ଆଉ ଟିକେ, ଆଉ ଟିକେ, ଭାଇ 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 ଭାଇ। ଏ ବୁବୁ।
No, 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 no.
ଏଠି ଆକ୍ଚୁଆଲି ବହୁତ ଜୋରସେ ମ୍ୟୁଜିକ୍ ବାଜୁଥିଲା, ଯେଉଁଥିପାଇଁ କି ଝିଅ ଆମର ବହୁତ ସାରା ଏନ୍ଜୟ କରୁଥିଲେ। ସିଏ ପୁଣି ମାମୁଁ ମୁଣ୍ଡରେ। ତାଙ୍କୁ ଦେଖିକି ଆଉ 5 ଜଣ ଲୋକ ସିଏ ବି ବହୁତ ସାରା ଏନ୍ଜୟ କରୁଥିଲେ, କାହିଁକିନା ଗୀତର ତାଳେ ତାଳେ ମାମୁଁଙ୍କ ମୁଣ୍ଡରେ ବାଜୁଥିଲା ବାଜା। ମାନେ ଯେଉଁ ରେଟ୍ର ବାଜା ବଜାଉଥିଲେ ନା, ପୁରା ମାମୁଁଙ୍କ ଚୁଟିକୁ ଘୋଷାଡ଼ି ଭିଡ଼ି ପୁରା ଅଲଗା ପ୍ରକାର ବାଜା ବାଜୁଥିଲା।
ଖଣ୍ଡଗିରି ମେଳାକୁ ବୁଲି ଆସିଥିବା ସମସ୍ତ ମୋର ମା ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ମେଳା ପରିସର ବୁଲୁଥିବା ସମୟରେ
ଆଗରେ ଛାଡ଼ି ଦେଇକିନା, ଯେହେତୁ ଛୁଆ ଗୁଡ଼ା ବହୁତ ସାରା ହଇରାଣ କରୁଥିଲେ, ହବିଙ୍କର ହେଉଥିଲା ଡିଷ୍ଟର୍ବ। ତେଣୁକରି ଆମ ସମସ୍ତଙ୍କୁ କହିଲେ, ତମେ ସବୁ ଯାତ୍ରାରୁ ବାହାରିକି ଯାଇକି ବାହାରେ ଠିଆ ହୁଅ, ମୁଁ ଟିକେ ଯାଉଛି, ମୋର କାମ ଅଛି। ଆଉ କାମଟା ହେଲା ତାଙ୍କର ସବୁ ସବୁ ସୁନ୍ଦର ଜିନିଷକୁ କ୍ୟାପଚର୍ କରିବା। ତ ଏଠି ଦେଖନ୍ତୁ, ପଳେଇ ଆସିଛନ୍ତି ଉଦୟଗିରି ଭିତରକୁ ଆଉ ବହୁତ ସୁନ୍ଦର ରାତିର ଭ୍ୟୁ କ୍ୟାପଚର୍ କରିଛନ୍ତି ପତିଦେବ ଆମର। ତ ଏଠି ଦେଖନ୍ତୁ, ଆମର ଟିକେ ନାନୀଙ୍କର ଥିଲା କି କପ୍ ଆଣିବା ପାଇଁ, ତ ଏଠି କପ୍ ଟିକେ କିଣାକିଣି କରିଦେଲୁ। ଆଉ ପତିଦେବଙ୍କୁ ବହୁତ ସାରା ଗାଳି କଲୁ, କାହିଁକିନା ସିଏ ବସିକି ସେଠି ଭିଡ଼ିଓ ସୁଟ୍ କରୁଛନ୍ତି, ଆମେ ପିଲା ଗୁଡ଼ାକୁ ଧରିକି ବହୁତ ସାରା ହଇରାଣ ହେଉଥିଲୁ। ଯେହେତୁ ପର୍ସ ଆମେ କେହି ନେଇନଥିଲୁ, ପତିଦେବ ଆମର ATM ଥିଲେ, ସିଏ ରହିଗଲେ ଆମର କିଣାକିଣି ବନ୍ଦ ହେଇଯାଉଥିଲା, ସେଥିପାଇଁ ବୋଲି ତାଙ୍କୁ ହେଲା ଗାଳି। ଆଉ ପତିଦେବ ଆମର ପଳେଇ ଆସିଲେ। ତାପରେ ଆମେ ଚାଲିଲୁ ଘରକୁ ଯିବା ପାଇଁ, ରେଡ଼ି ହେଇଗଲୁ। ଆଉ ଏଠି ଦେଖନ୍ତୁ, ମକା ଟିକେ ଟିକେ ଲାଷ୍ଟ ଟାଇମ୍ ଖାଇଦେବୁ, ଯେହେତୁ ଏଠି ଠିଆ ହେଇଯାଇଛୁ, ତ ଖାଇଦେଇକି ତାପରେ ଆମେ ବାହାରି ଯିବୁ ଘରକୁ। ଫାଷ୍ଟ ନାନୀ ଯିବେ, ତାଙ୍କୁ ନେଇକି ପୁଣି ପତିଦେବ ଛାଡ଼ିକି ଆସିବେ, ତାପରେ ଯାଇକି ମୁଁ ଯିବି। ଇଏ ତ ଆଉ ପୁରୀ ନୁହଁ ନା କି ଗୋଟେ ବାଇକ୍ରେ ତିନି ଜଣ ଚାରି ଜଣ ବସିକି ପଳେଇବେ। ଇଏ ହେଉଛି ସ୍ମାର୍ଟ ସିଟି। ତ ସ୍ମାର୍ଟ ସିଟିରେ ଜଣଙ୍କରୁ ଦୁଇ ଜଣ ଆଲାଉଡ଼ ନାହାନ୍ତି, ତେଣୁକରି ଫାଷ୍ଟ ନାନୀଙ୍କୁ ନେଇ ଛାଡ଼ିଦେବେ, ତାପରେ ଆମେ ଯିବୁ। ଏଠି ସମସ୍ତେ ଟିକେ ଠିଆ ହେଇକି ଫାଷ୍ଟ ମସ୍ତି କରିଦେଲୁ, ଲାଷ୍ଟ ଟାଇମ୍ ମସ୍ତି ଯେଉଁଟାକି ଯାତ୍ରାର ଏଣ୍ଡରେ। ତ ମସ୍ତି କରିସାରିଲା ପରେ ପୁଣି ଯିଏ ଯୁଆଡ଼େ ଭାଗି ହେଇଯିବ, ନାନୀ ନେଇକି ଘରେ ପଳେଇବେ ନାନୀଙ୍କୁ ନେଇକି। ତ ଆମେ ପଳେଇବୁ ପୁରୀ। ଆକ୍ଚୁଆଲି ଆମେ ଏବେ ହିଁ ରାତିରେ ବାହାରିଯିବୁ ପୁରୀ, ଝିଅକୁ ନାନୀ ଘରେ ଛାଡ଼ି ଦେଇକିନା ତ ଆମେ ବାହାରିଯିବୁ ଏବେ ପୁରୀ। ରାତି ରାତି ହିଁ ପୁରୀ ବାହାରିଯିବୁ। ରାତି 10:30 ବେଳୁ ଆମେ ବାହାରିଲୁ ଭୁବନେଶ୍ୱରରୁ ରିଟର୍ଣ୍ଣ କରିବା ପାଇଁ ପୁରୀ। ତ ଏବେ ଦେଖନ୍ତୁ, ଟାଇମ୍ ହେଇଥିଲା 11:30 ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ପିପିଲି ଟୋଲଗେଟ୍ ପାଖରେ। ଏଠି ଆକ୍ଚୁଆଲି ଟିକେ ଅଟକି ଯାଇଥିଲୁ, ଯେହେତୁ ମାନେ ଶୀତ ବହୁତ ଜୋରସେ ହେଉଥିଲା ଗାଡ଼ିରେ ଆସିଲା ବେଳକୁ ନା, ତ ଟିକେ ଟିକେ କଫି ପିଇ ଦେଇକି ତାପରେ ବାହାରି ଯିବୁ ଭାବିକିନା ଏଠି ଟିକେ ରହିକି ସମସ୍ତେ ଟିକେ ଟିକେ କଫି ମାରିଦେଇଥିଲୁ। ପତିଦେବଙ୍କୁ ଦେଖନ୍ତୁ, ମୋ କଫି ବି ସେୟାର କରି ନେଉଛନ୍ତି, ଦୁଇ ହାତରେ ଦୁଇଟା ଧରିକି କଫିର ଏନ୍ଜୟ କରୁଛନ୍ତି। ତାପରେ ମୁଁ ତାଙ୍କଠୁ ନେଇ ଆସିଲି ଆଉ ମୁଁ ବି ଟିକେ କଫିର ଏନ୍ଜୟ କଲି। ତାପରେ ଆମେ ପୁଣି ବାହାରି ଆସିବୁ ପୁରୀ, ଯେହେତୁ ବହୁତ ଲେଟ୍ ହେଲାଣି। ଏମିତିରେ ବି ଘର ମାନେ ଗେଟ୍ ତାଲା ପଡ଼ିଯିବ ବୋଲି ଆମେ ଫୋନ୍ କରିକି ବି ଘରେ କହିଦେଇଥିଲୁ କି ଫୋନ୍ କଲେ ଉଠେଇବେ, କାରଣ ଲେଟ୍ ନାଇଟ୍ ହେଇଯିବ ନା, ତ ସମସ୍ତେ ତ ଆଉ ୱେଟ୍ କରିକି ରହିପାରିବେନି। ତ ତେଣୁକରି ଆମେ ଫୋନ୍ କରିକି ହିଁ ଜଣେଇ ଦେଇଥିଲୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।